ଏକ ଫୁଲ ଦୋ ମାଲି। ଦୁଇ ଯୁବକଙ୍କୁ ଭଲ ପାଉଥିଲେ ଜଣେ ଯୁବତୀ। ଦ୍ୱିତୀୟ ପ୍ରେମିକର ସାଜିଥିଲେ ଲିଭ୍-ଇନ୍-ପର୍ଟନର। ପ୍ରଥମ ପ୍ରେମିକ କରୁଥିଲା ବ୍ଲାକମେଲ। ତ୍ରିକୋଣୀୟ ପ୍ରେମ ପାଇଁ ଝୁଲି ପଡ଼ିଲେ ପ୍ରେମିକା। ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଜଣେ ଷ୍ଟାଫ୍ ନର୍ସଙ୍କ ମୃତ୍ୟୁକୁ ନେଇ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ପଟିଆର ଏକ ଘରୋଇ ହସ୍ପିଟାଲରେ କାର୍ଯ୍ୟରତ ଥିବା ନର୍ସଙ୍କ ଝୁଲନ୍ତା ମୃତଦେହ ଡମଣାରେ ଥିବା ଭଡ଼ା ଘରୁ ମିଳିଛି। ଚନ୍ଦ୍ରଶେଖରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ପରମାନନ୍ଦ ବି କହିବ ଦୁନିଆରେ ହଟେଇ ଦେବି, ଆଉ ଇଏ ମହେଶ ନାଥ ବି କହିବ ଦୁନିଆରେ ହଟେଇ ଦେବି, ତୁ ଏଟାକୁ ଭୁଲି ଯାଇଥା, ଆଉ ତୁ ୟାର ପଛରେ କେବେ ପଡ଼ିବ ବୋଲେ ତତେ ବି ହଟେଇ ଦେବ ବୋଲି ସେ।
କାହିଁକି ସେମିତି ଧମକ ଦଉଥିଲା?
କିଏ ଜାଣୁ ସାର୍ କ'ଣ ପାଇଁ ଏମିତି ଧମକ ଦଉଥିଲେ। ସେ ଧମକଟା ବି ଫୋନ୍ କଲ୍ରେ ରେକର୍ଡ ବି ଅଛି। ଏ ଦୁହେଁଙ୍କ ମାଧ୍ୟମରେ ସେ ମୃତ୍ୟୁବରଣ କରିଛି, ଆଉ ଦୁହେଁଙ୍କ ଏନେ ମୁଖ୍ୟ ଭୂମିକା ରହିଛି।
କ'ଣ କୋଉ ଭଳିଆ ଦଣ୍ଡବିଧାନ ହେବା ଦରକାର?
ଏମାନଙ୍କୁ ଆଜ୍ଞା ଦଣ୍ଡବିଧାନ ତ ପୁରା କଠୋର କଠୋର ଦଣ୍ଡବିଧାନ ହେବାର କଥା।
ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସିଛି, ମୃତ ନର୍ସ ମହେଶ ନାଥ ନାମକ ଜଣେ ଯୁବକଙ୍କ ସହ ଲିଭ୍-ଇନ୍ରେ ରହୁଥିଲେ। କିନ୍ତୁ ଏହା ପୂର୍ବରୁ ସେ ପରମାନନ୍ଦ ବୋଲି ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ଭୁବନେଶ୍ୱର ଆସିବା ପରେ ସେ ମହେଶଙ୍କ ସହ ରହିବା ଆରମ୍ଭ କରିଥିବାରୁ ପରମାନନ୍ଦ ଏହାକୁ ନେଇ ଅସନ୍ତୁଷ୍ଟ ଥିଲେ ବୋଲି ପୋଲିସ ସନ୍ଦେହ କରୁଛି। ସେପଟେ ଅଭିଯୋଗ ହୋଇଛି, ପରମାନନ୍ଦ ଦୀର୍ଘ ଦିନ ଧରି ଯୁବତୀଙ୍କୁ ମାନସିକ ନିର୍ଯାତନା ଦେବା ସହ ବିଭିନ୍ନ କଥାକୁ ନେଇ ବ୍ଲାକମେଲ କରୁଥିଲେ। ତେଣୁ ସେ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ମୃତକଙ୍କ ମୋବାଇଲରୁ ମିଳିଥିବା କଲ୍ ରେକର୍ଡିଂ ଓ ଅନ୍ୟାନ୍ୟ ଡିଜିଟାଲ ପ୍ରମାଣକୁ ପୋଲିସ ଯାଞ୍ଚ କରୁଛି।
ଆମ ଦିଦିକୁ ମାନେ ଏମିତି ମାନେ କ'ଣ ପାଇଁ ଫଲୋ କରୁଛ କହିଲି, ଆଉ ସେ ମୋତେ କହିଲେ ଯେ ତମେ ତାଙ୍କ ପଛରେ ପଛରେ ଯାଅନି, ନହେଲେ ତମ ଦିଦିକୁ ତ ଉଠେଇଦେବୁ ଉଠେଇଦେବୁ, ତମକୁ ବି ଉଠେଇଦେବୁ କହିଲେ।
କିଏ କହୁଥିଲା ଏଇଟା?
ଏଇଟା ମହେଶ ବି କହୁଥିଲେ ଆଉ ହାତୀ ବି କହୁଥିଲେ।
ଘଟଣାର ତଦନ୍ତରେ ପୋଲିସ ମହେଶ ନାଥ ଓ ପରମାନନ୍ଦଙ୍କୁ ଅଟକ ରଖି ପଚରା ଉଚରା କରୁଛି। ପରମାନନ୍ଦ ବିଏମ୍ସିରେ ସାନିଟାରୀ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଥିବା ସୂଚନା ମିଳିଛି। ତେବେ ଯୁବତୀଙ୍କ ମୃତ୍ୟୁ ପଛରେ ପ୍ରକୃତ କାରଣ କ'ଣ ଏବଂ ଅନ୍ୟ କାହାର ଭୂମିକା ରହିଛି କି, ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଅରୁଣ ସାହୁ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।